ଇଏ ନନା ତମର।
ଏତେ ବିଲ୍ ବିବିଏସ୍ଆର୍ ବାଇକର୍ସ ଆଜି ଏତେ ବିଲ୍ କରି ଖାଇ ଦେଇଛନ୍ତି, ଏତେ ଖାଇ ଦେଇଛନ୍ତି। So hey guys, welcome back to my new channel Jay Jagannath. Actually new channel, new ବ୍ଲଗ୍ଟା ମୋର ପାଟିରୁ ସବୁବେଳେ ଭୁଲରେ ବାହାରି ପଡ଼ୁଛି ଭାଇ, ମାନେ ନ୍ୟୁ ଚ୍ୟାନେଲ୍, ନ୍ୟୁ ଚ୍ୟାନେଲ୍, ତ ସେଥିପାଇଁ ସରି। ତ ବର୍ତ୍ତମାନ ଆଜି ହେଲା ଡେ 2 ମୋ ବାଇକ୍ର। ଆଉ ଗାଡ଼ି ତ କାଲି ରାତିରେ ପୂଜାପୂଜି ହେଇଯାଇଥିଲା, ଯେମିତିକି ଆପଣ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିପାରିଥିବେ। PPF ହେବନି ଜିନିଷ ଲାଗି ଏଇ ଜାଗାଟାରେ ଲେଖା ହେବ ଗାଡ଼ିର ନାଁ ଲାଇକ୍ ଟାଇକନ୍ ଆଣ୍ଡ ଓଡ଼ିଆ ନନା ବି ବ୍ରାଣ୍ଡିଂ ହେବ। ତାର ଷ୍ଟିକରିଂ ଯେତେକ ସବୁ ଅଛି କରିବାର ଅଛି, ସେପଟେ ବି ହେବ, ଏପଟେ ବି ହେବ। ଆଉ ଏଠି ବି ଲେଖା ହେବ ଆମର ଓଡ଼ିଆ ନନାର ଯେଉଁ କ'ଣ କ'ଣ ଅଛି ଆମର, ଏଇଟା କ'ଣ QR code scanner ଗୋଟେ ତିଆରି ହେଇଛି, ସେଟା ବି ଲେଖା ହେବ। ଆଉ କ'ଣ, ତ ଚାଲ ଡେରି କରିବାନି, ଯିବା। ବର୍ତ୍ତମାନ ସାଙ୍ଗଟେ ଠିଆ ହେଇଛି ୱେଟ୍ କରିକି ବାହାରେ, ତାର ମୋର ଯିବୁ। ଆଉ ତ ଫାଇନାଲ୍ ଆଜି ସେକେଣ୍ଡ ଦିନରେ ମୁଁ ମୋ ଗାଡ଼ି ପଛପଟେ ବସିଲି, ବ୍ରଦର ମୋର ଗାଡ଼ି ଚଲେଇଲେ। ଆଉ ସେ ଓହ୍ଲେଇ ସାରନ୍ତୁ, ଜାଣିବା ଗାଡ଼ିର ରିଆକ୍ସନ୍ କେମିତି କ'ଣ ଲାଗିଲା, କେମିତି ଭିଡ଼ୁଛି କ'ଣ ନାହିଁ, ଦେଖିବା ଆଉ କ'ଣ। ତ ଚାଲ ବର୍ତ୍ତମାନ। ଆଉ ଭିଡ଼େଇ ପାରିବ ଯଦି ଭିଡ଼ା, କଣ୍ଟ୍ରୋଲରେ ଭିଡ଼େଇବ, ସଡନ୍ ଭିଡ଼େଇବ। ଏଇରା ଡର ଲାଗିବ ଅଧିକ, ମାନେ ଯିବେ ନ ଯିବେ ଠିକ ବି ନାହିଁ। ହଁ ବା।
କାହିଁ କାଦୁଅକୁ ଯିବା, ଗୋଡ଼ ଧୋଇବା।
ସୋ ଗାଇଜ୍, ବର୍ତ୍ତମାନ ଆମର ଭାଇ ନାହାନ୍ତି, ଅପ ଭାଇ ନାହାନ୍ତି, ତ ଏଇନା ଷ୍ଟିକରିଂ ହେଇପାରିବନି। ଆମେ ବର୍ତ୍ତମାନ ଚାଲିଲୁ ଯିବୁ ବୋଲି। ତ ବର୍ତ୍ତମାନ ନୂଆପାଟଣା ଯାଉଛୁ, ଟିକେ ବୁଲାବୁଲି କରିକି ଆସିବା ଆଉ କ'ଣ। ଚାଲ ଷ୍ଟାର୍ଟ କର। ସୋ ହେ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଆଉ କାଲି ଯେଉଁ କହୁଥିଲି ଷ୍ଟିକରିଂ କରିବା କଥା, ତ ଷ୍ଟିକରିଂ ତ ହେଇପାରିଲାନି, କାରଣ ମୁଁ 8ଟା ବେଳକୁ ଗଲାବେଳକୁ ଦୋକାନ ଫିଟା ଥିଲା। ଘରକୁ ଗଲି 8:30, 8:45 ବେଳକୁ ଆଇଲା ବେଳକୁ ପୁଣି ଦୋକାନ ବନ୍ଦ ହେଇଯାଇଛି, ତ ଆଉ କରିହେଲାନି ଷ୍ଟିକରିଂ। ଆଜି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛି, ସେଥିପାଇଁ ସକାଳୁ ସକାଳୁ ପଳେଇ ଆଇଲି ଭୁବନେଶ୍ୱର। ଆଉ କିଛି ହେଇନି, ଗାଡ଼ି ଆଇଲା ବେଳକୁ ଯାହା ଟିକେ ହାଲକା କାଦୁଅ ଫାଦୁଅ ଟିକେ ହେଇଯାଇଥିଲା, ଏଇଟାକୁ କାଲି ଆସିଲେ ସଫା କରିଦେବା। ବର୍ତ୍ତମାନ ମୁଁ ଆକ୍ଚୁଆଲି ଯାଉଛି ଶହୀଦନଗର ଦାୱତକୁ। ତ ସେଠି ଆମ ସାଙ୍ଗମାନଙ୍କର ଆଜି ସଣ୍ଡେରେ ରାଇଡ଼୍ ହେବା କଥା, ରାଇଡ଼୍ ହେଇନି, ତ ଡିନର୍ ପାର୍ଟି ହେଇଛି। ତ ଡିନର୍ଟା ଖୁସିରେ ହେଉଛି ଏଥିପାଇଁ ଯେ ପ୍ରଥମ କଥା ହେଲା ତାଙ୍କ ଗ୍ରୁପ୍, ମାନେ ଆମ ବିବିଏସ୍ଆର୍ ଗ୍ରୁପ୍ର ଆଜି ଗୋଟେ ନୂଆ ମେମ୍ବର, ମୋର RR 310, ଆପଣ ଜାଣି ରଖିଥାନ୍ତୁ, ତା ନାଁଟା ହେଲା ଟାଇକନ୍। ତ ମୁଁ RR 310 ଆଗକୁ ଆଉ ନାଁ ଧରିବିନି, ଡାଇରେକ୍ଟ ଟାଇକନ୍ କହିବି, ତ ଆପଣମାନେ ଜାଣିପାରିବେ ଯେ ମୁଁ RR 310 ବୋଲି। ତ ତାର ଆସିଛି, ସେ ଆମର ନୂଆ ମେମ୍ବର ଜଏନ୍ କଲା ବୋଲି ସେଇ ଖୁସିରେ ଆମ ଗ୍ରୁପ୍ ପିଲାମାନେ ଗୋଟେ ଡିନର୍ ପାର୍ଟି ରଖିଛୁ, ଡିନର୍ରେ ଏନ୍ଜୟ କରିବା ବି। ତ ଚାଲ ଯିବା, ସମସ୍ତେ ୱେଟ୍ କରୁଛନ୍ତି। ତାପରେ ବାଟରୁ ID ମାର୍କେଟରୁ କି ଚେନ୍ ବି ନେବାର ଅଛି। ବର୍ତ୍ତମାନ ମୁଁ ବ୍ଲଗ୍ଟା ବେଶୀ କଣ୍ଟିନ୍ୟୁ କଲେ ଲେଟ୍ ହେଇଯିବ, କାରଣ ମୋତେ ITR ପଛପଟେ ଯେଉଁ ରୋଡ଼ଟା ଅଛି ସେଇଟା ବ୍ଲକ୍ ହେଇଯାଇଛି, ତ ମୋତେ ଏମ୍ସ ପଟେ ବୁଲିକି ଯାଇକି ଯିବାକୁ ପଡ଼ିବ ପୁରା ID market. ତ ଗଲେ ଏଠି ଡାଇରେକ୍ଟ ଦେଖା। ବର୍ତ୍ତମାନ ଏଠି କିଛି ଭିଡ଼ିଓ ଲମ୍ବା କରିକି ଟାଇମ୍ ୱେଷ୍ଟ କରିବାନି, ଆଗକୁ ଚାଲ ଯିବା ଆଉ କ'ଣ। ସୋ ବର୍ତ୍ତମାନ ଆମେ ID ମାର୍କେଟରୁ ପଳେଇ ଆସିଲୁ କି ଚେନ୍ ହେରିକା ଧରିକି, ଆଉ ଆମେ ୱେଟ୍ କରୁଛୁ, ଆଉ ଦୁଇ ଜଣ କିଏ ଆସିବାର ଅଛି। ଓ ସରି, ଜଣେ ଲେଡି ରାଇଡ଼ର ଆସିବାର ଥିଲା, ତ ସେ ଆସିସାରିଲେଣି। ବର୍ତ୍ତମାନ ଆମେ ପୁଣି ବାହାରିବୁ, ତ ଦାୱତକୁ ଯାଉଛୁ। ଚାଲନ୍ତୁ ଯିବା, ଆଗରେ ଦେଖାହେବା ଆଉ କ'ଣ। ଚାଲ ଯିବା।
ଚାଲ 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 ଯିବା।
ସୋ ଆଉ ଗୋଟେ ଟ୍ରକ୍ ବର୍ତ୍ତମାନ ଆମ ଗହଣକୁ ପଳେଇ ଯାଇଛି। ଆର୍ୟ ଭାଇଙ୍କର ପଛପଟେ ଗୋଟେ ରେଡ୍ ଲାଇଟ୍ ଇଣ୍ଡିକେଟର, ଗୋଟେ ହ୍ୱାଇଟ୍ ଇଣ୍ଡିକେଟରଟେ ବି ଦେଇକି ପଳେଇ ଆସିଛନ୍ତି। ତ ଆଜି ଆମ ସହିତ ଅଛନ୍ତି ରାକ୍ଷୀ ଦିଦି, ତାଙ୍କ ସହିତ ଆଜି ଦେଖା ହେବା, କଥା ହେବା ଆଗକୁ କ'ଣ ତାଙ୍କର ପ୍ୟାସନ୍, କ'ଣ ହବି। ଆଉ ତ ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଗଲେଣି, ଦାୱତରେ ଆସି ପହଞ୍ଚିଗଲେଣି, ଖିଆପିଆ ହବ। ଆଉ କିଏ କିଏ ଆସିବେ?
ଆଉ ଦିଟା ଲାଇଟ୍ ଏଟା କହିଥିଲେ 460 ଟ୍ରକ୍।
କୋଉଟା?
ଟ୍ରକ୍ ବାଇକଟାକୁ ଡିଜେ ଗାଡ଼ି କରିଦେ ଅଂଶୁମାନ।
ଯାଉ ଅଂଶୁମାନ ଆସିବେ, ଆଉ କିଏ ଆସିବ?
ଖାଲି ଅଂଶୁମାନ ଆସିବ।
ଜଣେ ତ। ସମସ୍ତେ ବର୍ତ୍ତମାନ ପଳେଇ ଆସିଲେଣି। ଆଉ ଆର୍ୟ ଭାଇଙ୍କୁ ଟିକେ welcome କରିଦେବା। Welcome to ଦାୱତ ଆରେ ଭାଇ, welcome to ଦାୱତ।
ଗୋଟେ ବାର ଲାଇଟ୍ ଧରିକି ଆଇଲୁ, ହଁ, ଗୋଟେ ବାର ଲାଇଟ୍ ଧରିକି ଆଇଲୁ।
ତମ ପଛପଟେ ଜଳୁଛି।
ନୂଆ ଗାଡ଼ିଟା କାଇଁ?
ହେଇଠି। ସୋ ଫାଇନାଲି ହେଲମେଟ ବେପାରୀ ସ୍ପଟେଡ୍। ଆଉ ଗୋଟେ ଦେଇଦିଅ, ଆଉ ଗୋଟେ ଦେଇଦିଅ ଗୋଟେ।
ମୁଣ୍ଡରେ ଟାଙ୍ଗି ଦିଅ ନହେଲେ।
ଆଉ ଗୋଟେ ମୁଣ୍ଡରେ ଲଗେଇ
ହଁ, ମୁଣ୍ଡରେ ଟାଙ୍ଗି ଦିଅ, ବ୍ୟାଗ ପଛରେ ଲଗା। କଣ ଗୋଟେ ଏଇଟା ପୁରେଇ ପାରୁନ।
ଏଇ ଜାଗାରେ ଗଲେ।
ଆରେ ଲକଟା, ଆରେ ଲକ୍, ଆରେ ଲକଟା। ହଁ, ସୋ ଫାଇନାଲି ହେଲମେଟ ବେପାରୀ ସ୍ପଟେଡ ନାଇଁ କି?
ସେକେଣ୍ଡ ହ୍ୟାଣ୍ଡ ହେଲମେଟ।
ଗୋଟେ ଫଟୋ ଟିକେ ଉଠେଇ ଦେଇ ଗ୍ରୁପରେ ଛାଡ଼ିଦେବା କଥା। ରେଡି।
ଆଉ କାହାର ଅଛି?
ମୋର ଅଛି ଯେ ମୁଁ ଦଉନି। ନା, ମୁଁ ନା ମୁଁ
ପିନ୍ଧେଇ ଦେ, ମୁଣ୍ଡରେ ପିନ୍ଧେଇ
ରାଇଡର ବୋଲି କେମିତି ଜାଣିବ?
ମୁଣ୍ଡରେ ପିନ୍ଧା।
ନାଇଁ, ଗୋଟେ ଇଏ କି ଚେନ୍ ଇଏଟା ପକେଇ ଦିଅ, ଏଇଟା ପକେଇ ଦିଅ, ଏଇଟା ବେକରେ ପୁରେଇ ଦିଅ।
ବ୍ୟାଗରେ ଲଗେଇ।
ନାଇଁ, ମୋର ଗୋଟେ ଲଗେଇବ ସେ ଛାଡ଼।
ତଳେ ନାହିଁ।
କଣ ତମର ପଇସା ନା?
ଓଏ, ପଡିଲା ତୋର କଣ?
ତମେ ସଫ୍ଟୱେୟାର ଚାକିରି କରୁଛ, ପଇସା ନାହିଁ, ଏମିତି ଟିଙ୍ଗିନି କରିଦେଲେ ଦି। ସିଟ୍ ବୁକିଂ କର, ସିଟ୍ ବୁକିଂ, ସିଟ୍ ବୁକିଂ କର, ସିଟ୍ ବୁକିଂ କର, ସିଟ୍ ବୁକିଂ କର, ସିଟ୍ ବୁକିଂ କର। ଚାଲ ଚାଲ ଯିବା। ହଁ, ସିଟ୍ ବୁକିଂ କର। ହଁ, ଚାଲ। ଏଇଠି ସବୁ ଟଙ୍କା, ଏଇଠି ଟଙ୍କା। ସୋ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଷ୍ଟାଣ୍ଡ ଥାଇକି ବି ଆମର ବର୍ତ୍ତମାନ ରଖାହେଇଛି ଚେୟାର ଉପରେ। ତା ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ। ସମସ୍ତଙ୍କର ହେଲମେଟ୍ ଗୁଡ଼ା ଉପର ଉପର ହେଇକି ରହିଛି। ଆଉ ଏଇଟା ଆକ୍ଚୁଆଲି ତାଙ୍କର ଦେଇଛନ୍ତି, ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଦେଇଛନ୍ତି ତାଙ୍କର ହେଲମେଟ୍ ରଖିବା ପାଇଁ, କିନ୍ତୁ ଆମର ଯେହେତୁ ଅଧିକ ଅଛି ହେଲମେଟ୍, ତ ଏଠି ରଖିଦେଇଛନ୍ତି। ଆଉ ତ ଚାଲ ଯିବା ଭିତରକୁ। ଆମର ଗୋଟେ ସ୍ପେଶିଆଲ ରୁମ୍ କରିଦେଇଛନ୍ତି, ତ ଭିତରକୁ ରୁମ୍ଟା ଯାଇକି ଦେଖେଇ ଦେଉଛି ଆପଣମାନଙ୍କୁ। ସୋ ଆମର ଗୋଟେ ବିଶାଳକାୟ ଗୋଟେ ଟେବୁଲଟିଏ ପଡ଼ିଛି। ଆରେ, ସେକ୍ରେଟାରୀ ବସିବା ପାଇଁ ଏଇଠି ଗୋଟେ ପକେଇବା କଥା।
ସେଇଠି ତୋ ପାଇଁ ଅଛି।
ଓ ଇଏ।
Director, secretary, chairman, sarpanch, ward member ଯାହା ଥିବ ସବୁ ଏଠି ବସିବେ।
ଓକେ, ଠିକ ଅଛି।
ତୋ ସେକ୍ରେଟାରୀ ପାଇଁ ସିଟ୍ ସେଇଟା।
ବାह, ବଢ଼ିଆ।
ୱାଚମ୍ୟାନ ପାଇଁ।
ଦେଖନ୍ତୁ ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ମୁଁ କେମିତି ଆଜି ହିରୋ ଭଳିଆ ଦେଖାଯାଉଛି। ଶଳା ସାଉଥ ଇଣ୍ଡିଆନ ଭାବିକି ମୋତେ ଯଦି ନେଇଯାଏ ହିରୋରେ, ମୁଁ ଖାଇପାରିବିନି। ମୁଁ ଆଗ ଖାଇଦିଏ, ତାପରେ ଯାହା କଥା।
ମୋ ଡିନର, ମୋ ଡିନର।
Such a
ଭାଇ, ମୋ ଡିନର ଖାଇବ?
ମେସେଜ କରିଥିଲା।
ତ ଆମର ସମସ୍ତେ ପଳେଇଲେଣି, ଆଉ ଗୋଟିଏ ସିଟ୍ ପଡ଼ିବ ବୋଧେ।
ଚେୟାରଟା ସେ କଣ ପାଇଁ ପକେଇଛନ୍ତି?
ଏଇଟା ଦିଦି ବସେ, ସୋନାଲି ଦିଦି ବସେ।
ଆଉ ଜଣେ।
ଆଉ ଦି ଜଣ ଆସିବେ ତାହେଲେ। ଆଉ ଟିକେ ବିଲଟା ବଢ଼ିଗଲା ଆଉ।
One eternity later.
ବର୍ତ୍ତମାନ ଆମ ଗହଣରେ ଅଲ୍ ଓଡ଼ିଶା ରାଇଡର ମିସେସ୍ ସୋନାଲି ମହାପାତ୍ର,
ବହୁତ ବହୁତ।
ସୋନାଲି ଧୀର ସାମନ୍ତ, ସୋନାଲି ଧୀର ସାମନ୍ତ ଆସିକି ଉପସ୍ଥିତ ହୋଇଯାଇଛନ୍ତି। ବର୍ତ୍ତମାନ ଆମର ଷ୍ଟାର୍ଟର ସରିଯାଇଛି, ତାଙ୍କର ଖାଲି ପ୍ଲେଟ୍, ସେ କିଛି ଖାଇପାରିବେନି। ଆଉ ଟିକେ ଅଛି ଦବ? ଆଉ ଟିକେ ଅଛି।
ମତେ ଅନଉ ବି ନାହାନ୍ତି ଭଗବାନ।
ଭଲ ପିଲା ଗୁଡ଼ା ଦେହକୁ ଅନାନ୍ତି।
ଆମେ ଗୋଟେ ଏଟା କ'ଣଟା?
ସେଥିରେ ମୁଁ ଯାଉ ବି ନାହିଁ। ସେ ଝିଅରେ ଯାଉନାହାନ୍ତି ହେଲା।
ସେ ଦିଦି ବା।
ଖୁସି ଆଉ।
ବାଗବେ।
All Odisha solo rider Sonali biker. Sonali ଦିଦି ବର୍ତ୍ତମାନ ଆମକୁ ଅନେଇ କ'ଣ ଗୋଟେ କହିବେ କହିବେ ବୋଲି ଭାବୁଛନ୍ତି। ସେ ଆକ୍ଚୁଆଲି ଗୋଲାପଜାମୁନଟାକୁ ଖୋଜୁଛନ୍ତି, କିନ୍ତୁ ଗୋଲାପଜାମୁନଟା ମିଳୁନାହିଁ, ଏ ହେଲା କଥା। ଆଉ ବର୍ତ୍ତମାନ ମୋର ପଳେଇ ଆସିଛି ଗୋଟେ ବଟର ନାନ୍ ଖଣ୍ଡିଏ। କ'ଣ କରିବା, ନାହିଁ ତ ନାନ୍। ଆଉ ସମସ୍ତଙ୍କ ତାର ବଢ଼ା ବଢ଼ି ବଢ଼ା ବଢ଼ି ଚାଲିଛି। ସୋ ଆମର ବର୍ତ୍ତମାନ ମୋର ପଳେଇ ଆସିଛି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ଗୋଟେ ବଟର ପନିର ଆଣ୍ଡ ନାନ୍। ତ ଖାଇଦେବା ନା। ଆଉ ଭାଇମାନେ ତ ସମସ୍ତେ ବସିକି ଖାଉଛନ୍ତି। ଖାଇଲା ବେଳେ ଭିଡ଼ିଓ କରିବା କଥା ନୁହଁ, ଟିକେ କରିଦେଇକି ତାର ଯିବା। ଆଉ ହଁ, ଆରେ ଭାଇ, କେତେ ଆଇଛି ବିଲ୍?
185। ଇଏ ନନା ତମର।
ଏତେ ବିଲ୍? ବିବିଏସ୍ଆର୍ ବାଇକର୍ସ ଆଜି ଏତେ ବିଲ୍ କରି ଖାଇ ଦେଇଛନ୍ତି, ଏତେ ଖାଇ ଦେଇଛନ୍ତି।
ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେବା, କାହିଁକି ତୁ ଜଣେଇଦେବୁ କୁହ ତ?
ଦି ଜଣ ଡିଷ୍ଟ୍ରିବ୍ୟୁଟ୍ କରିବା।
As you can see guys, 5000 ଟଙ୍କା ଦେବେ ସୋନାଲି ଦିଦି, 150 ଟଙ୍କା ଦେବି ମୁଁ।
ଶୁଣନୁ, ତୁ କିଏ କହିକି ଏଇଠୁ ସିଧା ପଳେଇବି ମୁଁ।
5000 ଟଙ୍କା ସୋନାଲି ଦିଦି, ମୁଁ ଦେବି 150।
ଆରେ, ବିଜନେସ୍ ଅଛି ତାଙ୍କର, ବିଜନେସ୍ ସାତଟା ବିଜନେସ୍ ତାଙ୍କର, ଦିଟା ଟ୍ରକ୍।
ତୁ କିଏ କହିଲେ ବା, ତୁ କିଏ କହିକି?
ଶୁଣେ, ଜଣେ ଜଣଙ୍କ ପଠେଇ ଦିଅ।
ଥାର୍ଡ ଇୟର ଷ୍ଟୁଡେଣ୍ଟ।
ଜଣେ ଜଣଙ୍କ ଆକାଉଣ୍ଟକୁ ପଠେଇ ଦିଅ, ଦେଇଦିଅ। ଯଦି ସର୍ଟ ପଡୁଛି, ଆମେ ଏଠୁ କଲେକ୍ଟ କରି ଦେଇଦେବୁ।
ନା ନା, ଅଛି। ବର୍ତ୍ତମାନ ଦେଖିପାରୁଥିବେ, ଆମର ଆର୍ଯ୍ୟ ଭାଇ ଗୋଟେ ଟ୍ରକ୍ ଧରିକି ଯାଉଛନ୍ତି। ଆରଟିଓ ବାଲା ଦେଖିଲେ ଧରିବେ ଆଉ। ସରି ସରି, ଆରଟିଓ ବାଲା ସାମ୍ନାରେ ଅଛନ୍ତି, ବର୍ତ୍ତମାନ ଚେକ୍ କରୁଛନ୍ତି, ମାନେ ଆଗୁଆ ସତର୍କ କରେଇ ଦଉଛନ୍ତି କି ଆଗରେ ଆରଟିଓ ବାଲା ଧରିବେ ନା ଧରିବେନି।
କାମ ସରିଲା, ଯା ଘରୁ।
ବହୁତ ବକ୍ତୁତି କରୁଛୁ।
ତମ ପଚରା ହେଇନି। ହଁ।
ଭାଇ, ତୁ କ୍ଲାସ୍ ଏକ୍ସ ଲଗେଇଛୁ, ମରେଇବୁ।
ତଳୁ ମାରେ।
ଏଇଟା ଆଗ ଯିବ। କୋଉଟା? ଏଇଟା ଯିବ ଆଗ।
ଦେଖନ୍ତୁ ଗୋଟେ ଭାଇମାନେ, FZS ର ମୋଡିଫିକେସନ ଦେଖନ୍ତୁ, କେତେଟା ଲାଇଟ୍ ଲାଗିଛି ଖାଲି ଦେଖନ୍ତୁ।
ଏଇଟା କାହାର? ଛି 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 ଛି।
ଅଛି।
ଛି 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 ଛି।
ଅଛି।
ଭାଇ, ଡ୍ୟାସବୋର୍ଡ ହେଇଗଲା ଆରେ।
ଆଉ ଏକ୍ସପ୍ଲେନେସନ ଦିଅନି, ଆର୍ଯ୍ୟ ଭାଇ ରିଜେକ୍ଟ କରିଦେଲେ ସଇଲା।
ଆରେ, ଖୋଲିଦେବି ସବୁ ତ।
ଆଉ ହବନି।
ରାଇଡ୍ ଖାଲି ଦେଖିବି।
ଫେଲ୍ ହେଇଗଲା ଆର୍ଯ୍ୟ ଭାଇ।
ହେଲମେଟଟା ମୁଁ କୋଉଠି ଥୋଇଲି?
ସୋ ଫାଇନାଲି ଗାଇଜ, ବର୍ତ୍ତମାନ ଖିଆ ପିଆ ଡିନର ଓଭର। ଆଉ ଆମର ତ ଭାଇମାନେ ଦେଖିପାରୁଥିବେ, ସମସ୍ତେ ରେଡି ହେଇକି ଚାଲିଲେ। ସେମାନେ ଦି ଜଣ ଆଇଥିଲେ ଏକାଠି ହେଇକି, କପୁଲ ହେଇକି ଆଇଥିଲେ। ଯାଅ, ଦେଖା ହବା ରାତିରେ। ନାଇଁ ନାଇଁ, ଦେଖା ହବାନି, ନହେଲେ ଶଳା ଭୁଲରେ ପୁଣି ଧରି ପକେଇବେ କଣ ଗୋଟେ। ତ ବର୍ତ୍ତମାନ ପଳେଇବା।
ଓଡ଼ିଆ ନନା, congratulation.
Thank you, thank you, thank you so much.
तो हमारे भाई नया बाइक लिए हैं अपाचे RR 350, तो जरूर देखने को मिलेगा हमारे next सारे राइड में।
upcoming blog. अपकमिंग ब्लॉग्स में देखने मिलेगा।
तो चलो, फिर मिलेंगे नेक्स्ट ब्लॉग पे, तब तक से
ତ ବର୍ତ୍ତମାନ ସମସ୍ତେ ବାହାରିକି ପଳେଇଲେ, ଆମେ ବାହାରିକି ପଳେଇବା, କାରଣ ଲେଟ୍ ହେଇଗଲାଣି, ଟାଇମ୍ ହେଇଗଲାଣି 10:30। ତ ରାତି 10:30 ହେଲାଣି, ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 10ଟା 45 ହେଇଯିବ। ତ ବର୍ତ୍ତମାନ ପଳେଇବା ଆଉ ଏଠି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ଲାଇଟ୍ଟା ପଡ଼ୁଛି, ଲାଇଟ୍ ଆଗରେ କରିଦେବା। ତ ଏଠି ବ୍ଲଗ୍ଟା ଏଣ୍ଡ କରିଦେବା, ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ till then, ride hard, ride safe. ଆଉ ରାହୁଲ ଭାଇଙ୍କୁ ଡକା ହେଇଥିଲା, ସେ ଆସିନାହାନ୍ତି ଆଜି। ରାହୁଲ ଭାଇ, କଣ ପାଇଁ ଆଜି ଆସିଲନି?
କାମ ଥିଲା ଭାଇ ଟିକେ ପର୍ସନାଲ ଆଉ।
ଓହୋ, ତାହେଲେ ରାହୁଲ ଭାଇଙ୍କର ଟିକେ କାମ ଥିଲା ବୋଲି ଆସିପାରିଲେନି।
କାହିଁ ଆସିଲେ ମନ କହୁଥିବ, ହଉ, ପଇସା ଟିକେ କମିଯାଇଛି।
ହଉ ହଉ, ତ ଦେଖା ହବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଆଉ ଜୟ ଜଗନ୍ନାଥ।